ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ।
ଆଜି 26 ଜାନୁଆରୀ ବୁଧବାର 2022, ନକ୍ଷତ୍ର ବିଶାଖା, ତିଥି କୃଷ୍ଣପକ୍ଷ ନବମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 5ଟା 30ରେ। ଆଜି ଶୁଭବେଳା ହେଉଛି 10ଟା 2 ମିନିଟରୁ ଦିନ 4ଟା 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ହେଉଛି 5ଟାରୁ ରାତି 9ଟା 24 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମସିକ ସମସ୍ୟା ଲାଗି ରହିବ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ ରଖିବାର ସମର୍ଥନ ହେବେ। ସମାଧିପତି ଏବଂ ଦ୍ୱିତୀୟସ୍ଥ ସ୍ଥାନକୁ ଦେଖୁଥିବାରୁ ଆଜିର ଯାତ୍ରା ଅଭିସାହିତ ଫଳ ପାଇପାରନ୍ତି। ସ୍ୱଗୃହୀ ଶନିଙ୍କ ପ୍ରଭାବରୁ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଚିନ୍ତା ବଢ଼ିବା ସାଙ୍ଗକୁ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହୋଇପାରେ। ନିଜେ ରହୁଥିବା ପରିସର ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ପଶ୍ଚାତାପ କରିବାକୁ ପଡ଼ିପାରେ। ଆଜି ନିଜର ସକାରାତ୍ମକ ଚିନ୍ତାଧାରାରେ ଆଖପାଖ ଲୋକଙ୍କୁ ପ୍ରଭାବିତ କରିପାରିବେ। ଆଜି କୌଣସି ପଡ଼ୋଶୀ ଆପଣଙ୍କ ଠାରୁ ଉଧାର ମାଗିପାରନ୍ତି। ଉଧାର ଦେବା ପୂର୍ବ ତାଙ୍କର ବିଶ୍ୱାସନୀୟତା ଜାଣିନେବା ଉଚିତ, ନଚେତ୍ ଧନହାନି ହୋଇପାରେ। ଅଭଦ୍ର ବ୍ୟବହାର ସତ୍ତ୍ୱେ ଆପଣମାନଙ୍କୁ ଜୀବନସାଥୀର ସହଯୋଗ ମିଳିପାରେ। ଆଜି ଆପଣ ପ୍ରେମ କରିବାର ମନୋଦଶାରେ ଅଛନ୍ତି ଓ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କ କଠୋର ପରିଶ୍ରମ ଓ ନିଷ୍ଠା ହିଁ ନିଜେ ଆପଣଙ୍କ କଥା କହିବ କିମ୍ବା ଅନ୍ୟମାନଙ୍କ ସହିତ ବିଶ୍ୱାସ ଏବଂ ସହଯୋଗ ପାଇପାରନ୍ତି। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। କୁହାଯାଏ କି ସ୍ତ୍ରୀ ଶୁକ୍ର ଏବଂ ପୁରୁଷ ମଙ୍ଗଳ ଗୃହରେ ରହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। ଘାତଚନ୍ଦ୍ର ହେତୁ ମାନସିକ ଅସ୍ଥିରତା ଏବଂ ନିଜର ଲୋକଙ୍କ ଶତ୍ରୁତା ବୃଦ୍ଧି ପାଇପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ମିଳିବ ନାହିଁ। ଯେଉଁମାନଙ୍କ ଅଶ୍ୱିନୀ ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଅବସାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ଆଜି ସୁସ୍ଥ ରହିପାରନ୍ତି। ଜୋରେ କାମ କାର୍ଯ୍ୟରେ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବୈବାହିକ ଜୀବନ ଆନନ୍ଦମୟ ରହୁଛି। ରାହୁଙ୍କ କୁପ୍ରଭାବ ଜନିତ ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ ଓ ଉପକୃତ ହେବେ। ପରିବାର ମଧ୍ୟରେ ସମସ୍ୟାର ଗୁରୁତ୍ୱ ଉପଲବ୍ଧି କରି ବହିତ ପଦକ୍ଷେପ ନେବା ଭଲ ରହୁଛି। ବନ୍ଧୁ ପ୍ରତିଶ୍ରୁତି ରକ୍ଷା କରି ଠିକ୍ ସମୟରେ ଆସିପାରନ୍ତି ଏବଂ ଆପଣଙ୍କୁ ସାହାଯ୍ୟ କରିବେ। ଛଣାଛଣି ଖାଦ୍ୟକୁ ପରିହାର କରନ୍ତୁ ଓ ନିୟମିତ ରୂପରେ ବ୍ୟାୟାମ କରନ୍ତୁ। ଆଜି ଏହି ରାଶିର କିଛି ବେରୋଜଗାର ଲୋକମାନଙ୍କ ପାଇଁ ଆଜି ଶୁଭ ଅଟେ, କାରଣ ଆଜି ଆପଣଙ୍କୁ ଚାକିରି ମିଳିପାରେ, ଯାହାଦ୍ୱାରା ଆପଣମାନଙ୍କ ଆର୍ଥିକ ଅବସ୍ଥା ସୁଧୁରିଯିବ। ଦ୍ୱିପହର ପରେ କୌଣସି ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରନ୍ତି। ଆପଣଙ୍କ ବହୁତ ସୁନ୍ଦର ଭାବେ କଟିପାରେ ଓ ଆପଣ ନିଜର ପୁରୁଣା ସ୍ପର୍ଶ ସ୍ମୃତିକୁ ମନେ ପକାଇ ଖୁସି ରହିପାରନ୍ତି। ପ୍ରେମ ଦୁହେଁ ଏବଂ ଦୁହିଁଙ୍କ ପାରିବାରିକ ଭାବନାକୁ ବୁଝିପାରନ୍ତି। ଆପଣଙ୍କ କଠିନ ପରିଶ୍ରମକୁ ପୁରସ୍କାର ମିଳିବ, କାରଣ ଆପଣଙ୍କ ପଦୋନ୍ନତିର ଯୋଗ ରହୁଛି। ଓ ଆର୍ଥିକ ଲାଭ ବିଷୟରେ ଭାବନ୍ତୁ ନାହିଁ, କାରଣ ଆଗକୁ ଯାଇକି ଆପଣଙ୍କୁ ଏହାଠାରୁ ବହୁତ ଲାଭ ମିଳିପାରେ। ଛାତ୍ରମାନଙ୍କୁ ଉପଦେଶ ଦିଆଯାଉଛି ଯେ ସେମାନେ ସାଙ୍ଗସାଥୀଙ୍କ ମେଳାରେ ଅଧିକ ସମୟ ନଷ୍ଟ କରନ୍ତୁ ନାହିଁ। ଆଗାମୀ ଦିନମାନଙ୍କରେ ସାଙ୍ଗସାଥି ମିଳିବେ, କିନ୍ତୁ ପାଠପଢ଼ାର ଏହି ସମୟ ଆସିବ ନାହିଁ। ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ରହୁଛି। କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ ଆୟ ଅଧିକ ରହୁଛି ଏବଂ ବ୍ୟୟ ବହୁତ କମ୍ ରହିବ। ପରିବାର ଖର୍ଚ୍ଚ ଭାର ବହୁତ କମ୍ ରହୁଛି ଏବଂ ଅଯଥା ଖର୍ଚ୍ଚାନ୍ତର ମୁକ୍ତି ପାଇପାରନ୍ତି। କର୍ମରେ ସଫଳତା ଏବଂ ସମସ୍ତ ଅଟକିଥିବା କାମକୁ ସଫଳତାର ସହ ସମ୍ପାଦନ କରିପାରିବେ। ଯେଉଁମାନଙ୍କ କୃତିକା ଓ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହୁଛି। ବୁଧ ସହ ଶୁକ୍ରଙ୍କ ସଂଯୋଗ ପ୍ରଭାବରେ ସରକାରୀ ସ୍ତରରୁ ବହୁତ ପ୍ରତୀକ୍ଷିତ ଖବରଟି ପାଇବାର ଆଶା ରହୁଛି। ସମ୍ପର୍କୀୟ ଜଣେ ବନ୍ଧୁର ସାହାଯ୍ୟ ପ୍ରତିଶ୍ରୁତି ଦେଇ ପରିସ୍ଥିତିକୁ ଲାଘବ କରିପାରନ୍ତି। କଳା, ସାହିତ୍ୟ, ସଂସ୍କୃତି ଏବଂ କ୍ରୀଡ଼ା ଇତ୍ୟାଦି ଦିଗରେ ଆଜି ଉନ୍ନତି କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଆପଣଙ୍କ ଆକର୍ଷଣୀୟ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଆପଣ ସଞ୍ଚୟ କରିଥିବା ଧନ ଆଜି ଆପଣଙ୍କ କାମକୁ ଆସିବ, କିନ୍ତୁ ତା ସହିତ ଏହି ଧନ ଖର୍ଚ୍ଚ ହେବାର ମଧ୍ୟ ଏବଂ ଯିବାର ଦୁଃଖ ମଧ୍ୟ ଆପଣଙ୍କୁ ଲାଗିପାରେ। ପିଲାମାନଙ୍କ ତାଙ୍କଠାରୁ ଜଡ଼ିତ ସମସ୍ୟାରେ ସମାଧାନ କରିବାର ଆବଶ୍ୟକତା ରହୁଛି। ଆପଣମାନଙ୍କୁ ପ୍ରେମରେ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ନିଜର ଜ୍ଞାନ ଏବଂ ଅନୁଭବ ଅନ୍ୟମାନଙ୍କ ସହିତ ବାଣ୍ଟିବେ, ତାହେଲେ ନିଶ୍ଚୟ ଆପଣଙ୍କ ପ୍ରତିଷ୍ଠା ମିଳିପାରେ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରି ଜଣାପଡ଼ୁଛି। ନିଜ ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲା ପରି ଯୋଜନା ବନାନ୍ତୁ। ଏକାଦଶ ଚନ୍ଦ୍ର ହେତୁ ଆୟର ମାର୍ଗ ଆଜି ବଢ଼ିପାରେ ଏବଂ ନୂତନ କଳା କୌଶଳ ଆପଣାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଚିନ୍ତା କରିପାରନ୍ତି। କର୍ମର ସଫଳତା ଏବଂ କର୍ମସ୍ଥାନରେ ସମସ୍ତ ସୁବିଧା ସୁଯୋଗ ହାସଲ କରିପାରିବେ। ଯେଉଁମାନଙ୍କ ମୃଗଶିରା, ପୁନର୍ବସୁ, ମିଥୁନ, ସେମାନେ ଅଧିକ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ସୁନାମ ଅର୍ଜନ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ରହୁଛି। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହିବ। କର୍ମସ୍ଥାନରେ ଚନ୍ଦ୍ର ହେତୁ ଦୀର୍ଘ ଦିନର ପରିଶ୍ରମର ସାର୍ଥକତା ସ୍ୱରୂପ ସଫଳତା ଆନନ୍ଦ ଅନୁଭବ କରିପାରନ୍ତି। ଆଜିର ଅପରାହ୍ନରେ ପୂର୍ବର କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପରିବାରରେ ତର୍କ ଏବଂ ବିବାଦକୁ କେନ୍ଦ୍ର କରି ଟଣାଟଣା ଦେଖାଦେଇପାରେ। ଆପଣ ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ଦିନ ଲାଭଦାୟକ ପ୍ରମାଣିତ ହେବ ଓ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ଆଜି ଟଙ୍କା ରୋଜଗାର କରିବା ପାଇଁ ଶୁଭ ଦିନ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତ ଛଡ଼ା ନ ହେଉ। ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ପାଇଁ ଇଚ୍ଛା କରିବା ଉଚିତ। ପ୍ରେମ ଏକ ଏମିତିଆ ଭାବନା ଯାହାକି ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ୟାର ସହିତ ବାଣ୍ଟିବା ବି କଥା। କାର୍ଯ୍ୟସ୍ତରରେ ଜ୍ଞାନ, ବିବେକ ଏବଂ ବୁଦ୍ଧିର ସହିତ କାମ କରିପାରନ୍ତି। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହୋଇପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କ ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। କର୍ମରେ ଉନ୍ନତି ଏବଂ ଏକାଗ୍ରତା, ଆନ୍ତରିକତା ଅଧିକ ରହୁଛି ଏବଂ ସମସ୍ତ କର୍ମକୁ ସଫଳତାର ସହ ସମ୍ପାଦନ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। ମନରେ ସତ୍ଚିନ୍ତା, ସଦ୍ଭାବନା ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହ ପ୍ରକଟ କରିପାରନ୍ତି। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ କର୍ମ ତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜୋରରେ ମାଲିମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିବ। ରବିଙ୍କ ସମ୍ମୁଖସ୍ଥ ଶୁକ୍ରଙ୍କ ଯୋଗୁଁ ନିଜ ପରିସର ବ୍ୟକ୍ତିଙ୍କ ପରାମର୍ଶ ଏବଂ ସହଯୋଗରୁ ସମସ୍ୟା ଲାଭ କରିପାରନ୍ତି। କର୍ମସ୍ଥଳରେ ସଗିସ୍ଥ କାମ ପାଇଁ ଅନ୍ୟମାନଙ୍କୁ କୈଫିୟତ ଦେବାକୁ ପଡ଼ିପାରେ। କୌଣସି ଦ୍ୱନ୍ଦ୍ୱର ସମାଧାନ ସକାଶେ ସ୍ତ୍ରୀଙ୍କ ପ୍ରେରଣାରୁ ଉପକୃତ ହୋଇପାରନ୍ତି। ଛୋଟ ଘଟଣାକୁ ଅସାଧାରଣ ମନେକରି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆପଣ ବିଶ୍ରାମ ନେବାର ଆବଶ୍ୟକତା ରହୁଛି ଓ ନିଜର ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାରରେ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତୁ। ନିଜର ଧନ କିପରି ଭାବେ ସଞ୍ଚୟ କରିପାରିବେ ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟ ମଧ୍ୟ କରିପାରନ୍ତି। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବର ଲାଭ ଉଠାଇ ପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ପରେ ଆପଣ ଠକ ଅନୁଭବ କରିପାରନ୍ତି। ଦୟା ଗୋଟେ ସୀମା ଯାଏଁ ଠିକ୍ ଅଛି, ଯଦି କିନ୍ତୁ ଆପଣଙ୍କ ସୀମା ପାର କରିଦିଏ ତାହେଲେ ବିପଦ ହୋଇପାରେ। ଆପଣ ଆଜିର ଦିନକୁ ନିଜ ଜୀବନରେ କେହି ବି ମଧ୍ୟ ଭୁଲି ପାରିବେ ନାହିଁ, ଯଦି ଆପଣ ଆଜିର ପ୍ରେମରେ ବୁଡ଼ିବାର ସୁଯୋଗ ହାତଛଡ଼ା ନ କରନ୍ତି। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଓ ଜ୍ଞାନ ଦୁଇଟା ହିଁ ରହୁଛି। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାଇବେ, ଦୁର୍ଘଟଣା ହୋଇପାରେ ଏବଂ ବହୁତ ଦିନ ପରିଶ୍ରାନ୍ତ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ପ୍ରେମର ଅନୁଭବ ଦେବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ। କୃଷ୍ଣ ପକ୍ଷର ଆଜି ଜନ୍ମାଷ୍ଟମୀ ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା ଏବଂ ନିଜର ପ୍ରିୟ ବନ୍ଧୁଙ୍କ ସହିତ ଅପ୍ରିୟତା ହେବ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମର ବିଫଳତା ଏବଂ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇପାରନ୍ତି। ଯେଉଁମାନଙ୍କ ମଘାସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜୋରେ କାର୍ଯ୍ୟରେ ବନ୍ଧୁମାନେ ସାହାଯ୍ୟ କରିପାରନ୍ତି। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ବୁଧ ସହିତ ନିଚସ୍ଥ ଶୁକ୍ର ହେତୁ ଆପଣଙ୍କ ସରଳତାର ସୁଯୋଗ ନେଇ କୌଣସି ବ୍ୟକ୍ତି କ୍ଷତି ସାଧନ କରିପାରନ୍ତି। ଟଙ୍କା ଫେରି ପାଇବା ପାଇଁ ବିବାଦକୁ ଟାଣି ହେବାକୁ ପଡ଼ିପାରେ। ସ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ବିଶେଷ ଭାବରେ ଉପକୃତ ହେବେ। ନିଜ ପରିସର ସାମାନ୍ୟ ବ୍ୟକ୍ତି ବିଶେଷ ସହାୟତା କରିପାରନ୍ତି। ଆଜି ଦିନଯାକ ଉର୍ଜାରେ ଭରା ରହିବେ ଓ ଯାହା ବି କାମ କରିବେ ତହିଁରେ କମ୍ ସମୟରେ ସାରିପାରିବେ। ଆଜି ଘରୁ ବାହାରିଲା ବେଳେ ଗୁରୁଜନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ହୋଇପାରେ। ନିଜ ପିଲା କିମ୍ବା ନିଜଠାରୁ କମ୍ ବୟସ ଲୋକଙ୍କ ସହିତ ଧୈର୍ଯ୍ୟ ଧରିକି କାମ କରିବା ଆବଶ୍ୟକ ରହୁଛି। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। କିଛି ଲୋକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିପାରେ। ବ୍ୟବସାୟୀମାନେ ଅଫିସ ଅପେକ୍ଷା ସେମାନଙ୍କ ପରିବାର ସହିତ ଆଜି ସମୟ କାଟିବାକୁ ବେଶୀ ପସନ୍ଦ କରିବେ। ଏହାଦ୍ୱାରା ପରିବାର ସାମଞ୍ଜସ୍ୟ ବନି ରହିବ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରନ୍ତି। ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିପାରେ। ମନ ଅସ୍ଥିର ରହିବ ଏବଂ ମନରେ ବିରକ୍ତି ଭାବ ଏବଂ ଚିଡ଼ଚିଡ଼ାପଣ ଆଜି ପ୍ରକାଶ ପାଇପାରେ। କର୍ମରେ ବାଧାବିଘ୍ନ ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଓ ଆଳସ୍ୟତା ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯାଇପାରେ। କର୍ମାଧିପତି ସପ୍ତମସ୍ତଙ୍କ ଯୋଗୁଁ ଆଜିର ଯାତ୍ରା ଅଭିଳାଷିତ ଫଳ ପାଇ ଖୁସି ହୋଇପାରନ୍ତି। ଆତ୍ମୀୟ ଏବଂ ପରିଜନଙ୍କ ସହ ଘରେ ବନ୍ଧୁ ମିଳନ ସହିତ ଖୁସିର ଆଶାର ଜମିପାରେ। ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ, ପରିବହନ କ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବିଶେଷ ଭଲ ରହିନପାରେ। ଖୋଳା ବାୟୁର ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ତପସ୍ୟା ଅଧିକ ଲାଭକାରୀ ପ୍ରମାଣିତ ହେବ। ଆପଣଙ୍କ ଠାରୁ ଋଣ ନେଇଥିବା ବ୍ୟକ୍ତି ଯଦି ଆପଣଙ୍କୁ ପଇସା ନ ଫେରାଉଥାଏ, ତେବେ ଆଜିର ଦିନରେ ସେ ହୁଏତ ଆପଣଙ୍କ ଋଣ ଶୁଝିପାରେ। ସାଙ୍ଗସାଥୀଙ୍କ ସହିତ ଆନନ୍ଦଦାୟକ ସମୟ ବ୍ୟତୀତ କରିବା ପାଇଁ ଆଜି ଦିନଟା ଉତ୍ତମ ରହୁଛି। ଦିନକୁ ବିଶେଷ କରିବା ପାଇଁ ସ୍ନେହ ଏବଂ ଉଦାରତାର ଛୋଟ ଛୋଟ ଭେଟ ଲୋକମାନଙ୍କୁ ଦିଅନ୍ତୁ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହୁଛି। ପରିବାର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି, କିନ୍ତୁ ଆଜି ଆପଣ ନିଜ ବିଷୟରେ ସମୟ ବାହାର କରିକି ବୁଝିପାରିବେ। କ'ଣ ଆପଣଙ୍କୁ ଲାଗୁଛି କି କେବଳ ସାଲିସ କରିବା ନା କ'ଣ? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରୁଛନ୍ତି ଓ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠାରୁ ଭଲ ଘଟଣା ଘଟିଛି। ସପ୍ତମ ଚନ୍ଦ୍ର ହେତୁ ସ୍ତ୍ରୀ ଶୋକୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପରିବାରକୁ ଅଧିକ ସମୟ ଦେବେ ଏବଂ ପରିବାର ସହିତ ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଯେଉଁମାନଙ୍କ ଚିତ୍ରା ଏବଂ ବିଶାଖା ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ, ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହ ସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। କେତୁଙ୍କ ପ୍ରଭାବରେ ଅତୀତର କେତେକ କଥା ମନକୁ ବାରମ୍ବାର ଆଲୋଡ଼ିତ କରିପାରେ। ଅତି ନିଜର ବୋଲି ଭାବୁଥିବା ବନ୍ଧୁଟି ହିଁ ସ୍ୱାର୍ଥବାଦୀ ହୋଇଯିବା କାରଣକୁ ନେଇ ବ୍ୟସ୍ତତା ବୃଦ୍ଧି ପାଇବ। ଅଫିସର ଅଂଶମତା କାର୍ଯ୍ୟକଳାପ ପାଇଁ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ସାହିତ୍ୟ, କଳା ଏବଂ ରଚନାତ୍ମକ କାମରେ ଆଜି ପ୍ରଶଂସା ପାଇପାରିବେ। ଆପଣଙ୍କୁ ଲମ୍ବା ସମୟରେ ଅନୁଭବ ହେଉଥିବା ଥକା ଓ ମାନସିକ ଚାପ ଠାରୁ ଆରାମ ମିଳିପାରେ। ଏହି ଅସୁବିଧା ଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ରହୁଛି। ଆପଣ ଧନ ଲାଭ କରିପାରିବେ, କିନ୍ତୁ ସତର୍କ ଏହାକି ଆପଣ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ପାରମ୍ପରିକ ବିନିଯୋଗରେ ନିବେଶ କରନ୍ତୁ। ଘରକୁ ଅତିଥି ଆସିଥିବା କାରଣରୁ ଦିନ ଶୁଭ ଏବଂ ବଢ଼ିଆ କଟୁଛି। ଅକାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ଆଣିଦେଇଥାଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ଯଦି ପ୍ରମାଣିତ ବୋଲି ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ କରନ୍ତୁ। ନିଜର କୌଣସି ନିକଟସ୍ଥ ବ୍ୟକ୍ତିଙ୍କ ଭୁଲ ପରାମର୍ଶ ଯୋଗୁଁ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆଜି ଆପଣଙ୍କ ଠାରୁ ଆଗୁଆ ରହିପାରନ୍ତି। ଆଜି ସ୍ଥିତି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ, ତଥାପି ଆପଣ ଆପଣଙ୍କ ଜୀବନସାଥୀ ସହିତ ସୁନ୍ଦର ସମୟ କାଟାଇ ପାରନ୍ତି। ଘାତବାର ଷଷ୍ଠ ଚନ୍ଦ୍ର ହେତୁ ଘାତବାରର ପ୍ରଭାବ ବହୁତ କମ୍ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହେବ। ଆଚାର ବ୍ୟବହାର ଚାଲିଚଳନ ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା ଏବଂ ପରିବାର ସୁଖ ଶାନ୍ତି ଅତୁଟ ରହୁଛି। ଯେଉଁମାନଙ୍କ ବିଶାଖା ଏବଂ ଜ୍ୟେଷ୍ଠା ବିଛା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ଉଚ୍ଚଭିଳାଷୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, ଆଜି ପରିବାର ସନ୍ଦେହ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ମୁଖ ଭାବାଧିପତିଙ୍କ ଦୁର୍ବଳତା ହେତୁ ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ନୂତନ କାମରେ ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହୋଇପାରିବ ନାହିଁ। ଅଭାବ ପୂର୍ଣ୍ଣତା ସକାଶେ ଧାର ଉଧାର କରିବାକୁ ପଡ଼ିପାରେ। ନିଜର ଅସଫଳତା କାରଣ ଖୋଜିବାକୁ ଯାଇ ନିଜ ଲୋକମାନଙ୍କୁ ସନ୍ଦେହ କରିପାରନ୍ତି। ସାଙ୍ଗଠାରୁ ବିଶେଷ ପ୍ରଶଂସା ଖୁସିର କାରଣ ବନିପାରେ। ଏହା ସହିତ କାରଣ ଆଜି ଆପଣ ନିଜ ଜୀବନକୁ ଗଛ ପରି ଗଢ଼ିଛନ୍ତି, ତାହା କଡ଼ା ଖରାରେ ମଧ୍ୟ ଠିଆ ହୋଇ ଅନ୍ୟମାନଙ୍କୁ ଛାଇ ପ୍ରଦାନ କରନ୍ତି। ଅର୍ଥ ଏହାକୁ କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତିକି ଆଗକୁ ବଢ଼ନ୍ତୁ। କିଛି ସମୟ ଆପଣ ନିଜର ଶୌକ ଏବଂ ନିଜ ପରିବାର ସହିତ ସାହାଯ୍ୟ କରି ବିତାନ୍ତୁ। ଆଜି ଆପଣଙ୍କ ପ୍ରିୟାର ଫୋନ୍ ଆସିବା କାରଣରୁ ଆପଣ ଦିନଯାକ ଖୁସିରେ ଭରା ରହିପାରନ୍ତି। କାର୍ଯ୍ୟ କଲାବେଳେ ଆପଣଙ୍କ ରାଗଟି ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝିକି ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ସହିତ ଗପିବା ଆପଣଙ୍କ ବହୁମୂଲ୍ୟ ସମୟ ଆଜି ବର୍ବାଦ କରନ୍ତୁ ନାହିଁ। ଆଜିକୁ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଘାତବାର କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା ଓ ଇତର ଜନଠାରୁ ଅପମାନ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ରହୁଛି। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ସନ୍ତାନମାନେ ବିଶୃଙ୍ଖଳିତ ହେବେ ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ମୂଳାଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଦୁଃଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜନ କଳାହାର ମାତ୍ରାକୁ ବଢ଼ାଇ ଦେଇପାରେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାର ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ସପ୍ତମାଧିପତି ଚତୁର୍ଥ ହେତୁ ପାରିବାରିକ କ୍ଷେତ୍ର ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଏବଂ ବିଶୃଙ୍ଖଳିତ ସ୍ୱଭାବ ଯୋଗୁଁ ବିଚଳିତ ହୋଇପାରନ୍ତି। ବନ୍ଧୁମାନଙ୍କ କଥାରେ ବିଶ୍ୱାସୀ ହୋଇ ସତ୍ସଙ୍ଗ ସାଙ୍ଗକୁ ଧର୍ମଚର୍ଚ୍ଚା ପ୍ରତି ମନ ବଳାଇ ପାରନ୍ତି। କେତେକ କ୍ଷେତ୍ରରେ ସୁଯୋଗ ହରାଇବା ବ୍ୟତୀତ ବା ବ୍ୟଥିତ କରିପାରେ। ଆପଣଙ୍କ ସକାରାତ୍ମକ ଚିନ୍ତା ପୁରସ୍କୃତ ହେବ, କାରଣ ଆପଣ ନିଜର ଚେଷ୍ଟାରୁ ହିଁ ସଫଳତା ପାଇପାରୁଛନ୍ତି। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କ ଠାରୁ କ'ଣ ଆଶା ରଖିଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ଘର ଲୋକ ଆପଣଙ୍କ ପରିଶ୍ରମ ଏବଂ ସମର୍ପଣକୁ ଆଜି ପ୍ରଶଂସା କରିପାରିବେ। ଆପଣଙ୍କ ପ୍ରେମ ବୃତ୍ତି ବୃଦ୍ଧି ହୋଇପାରେ। ଦିନର ଆରମ୍ଭ ସମୟରେ ଆପଣଙ୍କ ପ୍ରିୟାଙ୍କ ହିଂସାରୁ ହେବ ଏବଂ ରାତିରେ ତାଙ୍କର ସ୍ୱପ୍ନ ଦେଖି ବିତିପାରେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ରହୁଛି ଓ ସଫଳତା ପାଇଁ ଆପଣ ସମୃଦ୍ଧିଶାଳୀ ହୋଇପାରନ୍ତି। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବହୁତ କଷ୍ଟକର ବ୍ୟାପାର ଏ ବିଷୟରେ, କିନ୍ତୁ ଆଜି ଆପଣ ଭାଗ୍ୟଶାଳୀ, ଯେହେତୁ ଆଜି ଆପଣଙ୍କ ପାଇଁ ଆପଣ ବହୁତ ସମୟ ବାହାର କରିପାରନ୍ତି। ବାରମ୍ବାର ବିବାଦ ହେବା କାରଣରୁ ଆପଣ ଆପଣଙ୍କ ଜୀବନସାଥୀ ସହିତ ତାଳମେଳ ବସେଇ ରଖିବାରେ ଅସୁବିଧା ଲାଗିପାରେ। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ଧନ ସମ୍ପତ୍ତି, କ୍ଷମତା ଏବଂ ପ୍ରାଚୁର୍ଯ୍ୟ ପ୍ରତିମୂର୍ତ୍ତି ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଏବଂ ପରିବହନରେ ଆୟ ଅଧିକ ରହୁଛି। ମୂଲ୍ୟବାନ ଧାତୁ, ଯାନବାହନ ଏବଂ ଭୂମି କ୍ରୟ କରିପାରନ୍ତି।
କର୍ମରେ ସଫଳତା ଏବଂ କ୍ଷମତା ବୃଦ୍ଧି ଘଟିବ। ଯେଉଁମାନଙ୍କ ଉତ୍ତରାଢାସା ଏବଂ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତି ଜାଗ୍ରତ ହେବାର ଆଜି ମୌକା ପାଇପାରିବେ। ରାହୁ ଚତୁର୍ଥ ଭାବସ୍ଥ ହେତୁ ପରିବାର ଏବଂ ବନ୍ଧୁ ସମ୍ପର୍କିତ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆଜି ଅଫିସରେ ଆଲୋଚନା କାଳେ ଭଲ ସମ୍ପର୍କ ଥିବା ବନ୍ଧୁଟି ଭୁଲ ବୁଝିବେ। ପ୍ରତି କ୍ଷେତ୍ରରେ ଆଶା ଏବଂ ବିଶ୍ୱାସକୁ ନେଇ ଆଗକୁ ମାଡ଼ି ଚାଲନ୍ତୁ ଓ ଉପକୃତ ହେବେ। ସାହସ କରିବାକୁ କଥା ଦେଇଥିବା ବନ୍ଧୁ ପରୋକ୍ଷରେ ଓଲଟା କଥା କହିପାରନ୍ତି। ପିତାମାତାଙ୍କୁ ସମ୍ପତ୍ତିରୁ କାଢ଼ିପାରିବେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ କି ସମ୍ପନ୍ନ ହେବା ମନରେ କଳଙ୍କି ଲାଗିଯାଇଥାଏ, ପରିଶ୍ରମ ତାହାକୁ ମୁନିଆ କରିଥାଏ। ଆଜି ଘର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟ ନେଇ ଉପଦେଶ ନେଇପାରନ୍ତି ଓ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ହୋଇପାରନ୍ତି। କୌଣସି ଚିଠି କିମ୍ବା ଇମେଲ ପୁରା ପରିବାର ପାଇଁ ଖୁସି ଖବର ଆଣିପାରେ। ପ୍ରେମ ଜୀବନରେ କିଛି ବାଧା ଆସିପାରେ ଓ ଆପଣଙ୍କ ଦାମିକା ଉପହାର ମଧ୍ୟ ଆଜି ଯାଦୁ କରିବାରେ ବିଫଳ ହେବ। ଯଦି ଆଜି ଆପଣଙ୍କ ବ୍ୟବହାର ବିନମ୍ର ଏବଂ ଅସହଯୋଗୀ ଅଛି, ତାହେଲେ ଆପଣମାନଙ୍କୁ ଆପଣଙ୍କ ଭାଗିଦାରୀମାନଙ୍କ ଠାରୁ ବହୁତ ସକାରାତ୍ମକ ପ୍ରତିକ୍ରିୟା ମିଳିପାରେ। ଆଜି ସନ୍ଧ୍ୟାରେ କୌଣସି ସହକର୍ମୀଙ୍କ ସହିତ ସମୟ କଟାଇ ପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗିପାରେ। ବୈବାହିକ ଜୀବନ ଦୃଷ୍ଟିରୁ ଏହା ଟିକେ ଖରାପ ସମୟ ଚାଲିଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିର ରୂପରେଖ ବଦଳି ଯାଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ କିମ୍ବା ସେଥିପାଇଁ ସମସ୍ତ ଯୋଜନା ଚୂଡ଼ାନ୍ତ କରିପାରନ୍ତି। କର୍ମରେ ଆଶାଠାରୁ ଅଧିକ ସଫଳତା ଓ ସମ୍ମାନ ପାଇପାରନ୍ତି। ପରିବାରରେ ସୁଖ, ଶାନ୍ତି ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଏବଂ ପ୍ରେମ ଅତୁଟ ରହୁଛି। ଯେଉଁମାନଙ୍କ ଧନିଷ୍ଠା ପୂର୍ବ ଭାଦ୍ର କୁମ୍ଭ, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି। ମହିଳାମାନେ ସଂସ୍କାର ଧର୍ମୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦକ୍ଷିଣକାଳୀ। ମୀନ ରାଶି, ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନାଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଓ ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିପାରେ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ତୃତୀୟସ୍ଥ ରାହୁ ପ୍ରଭାବରେ ସହକର୍ମୀଙ୍କ ସହ ସମ୍ପର୍କକୁ କେନ୍ଦ୍ର କରି ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଦୀର୍ଘ ଦିନରୁ ସ୍ନାୟବିକ ଦୁର୍ବଳତା ଅନୁଭବ କରି ଚିନ୍ତିତ ରହିପାରନ୍ତି। ପୂର୍ବ ଆଲୋଚନା ଅନୁଯାୟୀ ହଠାତ୍ ଜଣେ ବନ୍ଧୁଙ୍କ ଠାରୁ ଆଶାନୁରୂପ ଅର୍ଥ ସାହାଯ୍ୟ ପାଇପାରିବେ। ଆକସ୍ମିକ ଭାବରେ ଦୂରଯାତ୍ରା ମସୁଧା କରିପାରନ୍ତି ଓ କାର୍ଯ୍ୟସ୍ଥଳରେ ବରିଷ୍ଠଙ୍କ ଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କ ମିଳିଥିବା ଧନ ମିଳିବାର ବହୁତ ସମ୍ଭାବନା ରହୁଛି। ଗୃହକୁ ପ୍ରବେଶ ପାଇଁ ଆଜି ଶୁଭ ଦିନ ଅଟେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେଇମାନେ ଏହି ସୁରତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ମଧ୍ୟ ସେହି ସଙ୍ଗୀତକୁ ଶୁଣିପାରିବେ, ଯାହା ଦୁନିଆର ବାକି ଗୀତକୁ ବୁଲେଇ ଦେବ। ଆପଣଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଭଲ ସୁଯୋଗ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବଢ଼ିପାରେ। ଜୀବନସାଥୀ ସହିତ ନିକଟବର୍ତ୍ତୀ ରହିବା ଆପଣଙ୍କୁ ଖୁସି ପ୍ରଦାନ କରିବ। ଘାତବାର କୃଷ୍ଣ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷତିର ସମ୍ଭାବନା ରହୁଛି। କର୍ମରେ ବିଫଳତା ଏବଂ ଆଳସ୍ୟତା ବୃଦ୍ଧି ପାଇବ। ଧନକୁ ନେଇ ବିପଦ ଏବଂ ଧନ କ୍ଷୟକ୍ଷତି ଘଟିପାରେ। ଯେଉଁମାନଙ୍କ ଉତ୍ତର ଭାଦ୍ର ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ବଦଖର୍ଚ୍ଚ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.